କେମିତି ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଅଣାଯିବ, ଓଡ଼ିଆ ରାଷ୍ଟ୍ରଦୂତ ପାର୍ଥ ଶତପଥୀ କରୁଛନ୍ତି ତଦାରଖ। ସୀମାବର୍ତ୍ତୀ ଦେଶ ମାଧ୍ୟମରେ ନୂଆଦିଲ୍ଲୀ ଆଣିବା ଲାଗି ଚାଲିଛି ପ୍ରକ୍ରିୟା। ଏଣେ ଗୃହମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରିନାହିଁ ପଞ୍ଚାୟତ ନିର୍ବାଚନ, ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ପଡ଼ିବ ଭୋଟ, 26ରେ ଗଣତି। ରାଉରକେଲା, ପୁରୀ ଓ ସମ୍ବଲପୁରରେ ହେବ ନାହିଁ ନିର୍ବାଚନ। କାଲିଠୁ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ବ୍ଲକ ହେଡକ୍ୱାର୍ଟର ହେବ ସେଣ୍ଟ୍ରାଲ କାଉଣ୍ଟିଂ। ଭିଡ଼ ବଢ଼ିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା ଉପରେ ରହିଛି କଡ଼ା ନଜର। 3 ଦିନ ନନଷ୍ଟପ୍ ଚାଲିବ ଗଣତି। ଗାଁ ଛାଡ଼ି ଏବେ ରାଜଧାନୀ ମୁହାଁ ହେଲେ ନେତା, ମନ୍ତ୍ରୀ, ବିଧାୟକ। ତଥାପି ଫଳାଫଳ ଉପରେ ରଖିଛନ୍ତି ନଜର। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଏବେ ରାଜଧାନୀରୁ ଚାଲିଲାଣି ଅଙ୍କକଷା। ଏବଂ କୋଭିଡ ସଂଖ୍ୟା କମୁଥିବା ଦେଖି ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପରାମର୍ଶ, ଲାଗିଥିବା କଟକଣା ହଟେଇ ଦିଅ। ତେଣୁ ଚାଲିବ ପାର୍କ, ସିନେମା ହଲ୍, ସବୁ ସାଧାରଣ କାରବାର। କେବଳ ମାସ୍କ, ସାନିଟାଇଜର ଭଳି ନିୟମ ପାଳନ ହେବ।